ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଆମେ ଆଗରୁ ପ୍ରତିସରଣର ଆମେ ସଂଜ୍ଞା ବିଷୟରେ ଆଲୋଚନା କରିଛେ। ଆଉ ପ୍ରତିସରଣ ପ୍ରକୃତରେ ଯେତେବେଳେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରୁଛି, ସେତେବେଳେ ଉଭୟ ମାଧ୍ୟମ ସଂଯୋଗ ପୃଷ୍ଠରେ ଠିକ୍ ଆଲୋକ ରଶ୍ମି ଦିଗ ପରିବର୍ତ୍ତନ କରିଥାଏ ଆଲୋକର, ଏହାକୁ ଆମେ ପ୍ରତିସରଣ ବୋଲି କହୁଛେ। ତ ଆଜି ଆମେ ପ୍ରତିସରଣର ସଙ୍କଟ କୋଣ ବିଷୟରେ ଆଲୋଚନା କରିବା ପିଲାମାନେ। ସଙ୍କଟ କୋଣ ଯେତେବେଳେ ଆମେ ଆଉ ଦୁଇଟା ଜିନିଷ ବି ଆଲୋଚନା କରିଛେ ଆଗରୁ, ଯେ ପ୍ରକୃତରେ ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲାବେଳେ କେଉଁ ଆଡ଼କୁ ତା'ର ଦିଗ ବଦଳିଥାଏ, ଆଉ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲାବେଳେ କ'ଣ ହେଇଥାଏ। ତ ସଙ୍କଟ କୋଣ ପିଲା ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆଲୋକ ରଶ୍ମି ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କରୁଛି, ଯେଉଁ ଆପତନ କୋଣ ପାଇଁ ତା'ର ଲଘୁ ମାଧ୍ୟମରେ ପ୍ରତିସରଣ କୋଣ ଏକ ସମକୋଣ ହେଇଥାଏ, ସେହି ଆପତନକୁ ସଙ୍କଟ କୋଣ କୁହାଯାଏ। ଆମେ ଚିତ୍ର ମାଧ୍ୟମରେ ଏହାକୁ ବୁଝିବା। ଦେଖ ପିଲେ, ଏଠି ପ୍ରଥମ ଆମର ତିନିଟା ଚିତ୍ର ଅଛି। ପ୍ରଥମ ଚିତ୍ରରେ I is less than R, ମାନେ ଏଠି ଦୁଇଟା ମାଧ୍ୟମ, ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କରୁଛି। ଦେଖ, ଏଠି ତୁମର ପ୍ରତିଶ୍ରୁତ ରଶ୍ମି ଅଭିଲମ୍ବ ଠାରୁ ଦୂରେଇ ଯାଇଛି। ତ ଯେତେବେଳେ ଆପତନ କୋଣର ପରିମାଣ ସାମାନ୍ୟ ବଢ଼ିବ, ଯେଉଁ ଆପତନ କୋଣ ପାଇଁ, ଦ୍ୱିତୀୟ ଚିତ୍ର ଦେଖ ପିଲେ, ଯେଉଁ ଆପତନ କୋଣ ପାଇଁ ପ୍ରତିସରଣ କୋଣ 90 ଡିଗ୍ରୀ ହେବ, ଆର୍ ଏଠାରେ 90 ଡିଗ୍ରୀ, ତ ସେହି ଆପତନ କୋଣକୁ ଆମେ ସଙ୍କଟ କୋଣ ବୋଲି କହିବା। ତାକୁ ଆମେ IC ଦ୍ୱାରା ସୂଚେଇଛେ ଦ୍ୱିତୀୟ ଚିତ୍ରରେ। ତ ବୁଝିପାରିଲ ସଙ୍କଟ କୋଣ? ଘନ ମାଧ୍ୟମରେ ଯେଉଁ ଆପତନ କୋଣ ପାଇଁ ପ୍ରତିସରଣ କୋଣ ଏକ ସମକୋଣ ହେଇଥାଏ, ସେହି ଆପତନ କୋଣକୁ ସଙ୍କଟ କୋଣ କୁହାଯାଏ। ବର୍ତ୍ତମାନ ତୃତୀୟ ଚିତ୍ରକୁ ଯିବା ପିଲେ। ତୃତୀୟ ଚିତ୍ରରେ ଦେଖ, ଯେତେବେଳେ ତୁମର ଆପତନ କୋଣର ପରିମାଣ ସଙ୍କଟ କୋଣ ଠାରୁ ବଢ଼ିଯିବ, I is greater than IC, ଏଠି ଲେଖିଛେ ଆମେ I is greater than IC। ତ I ଯେତେବେଳେ ବଢ଼ିଗଲା, ସେ ସଙ୍କଟ କୋଣ ଠାରୁ ଅଧିକ ହେଲା ମାନେ ଆହୁରି ପ୍ରତିସରଣ ନ ହୋଇ ଅପର ପାର୍ଶ୍ୱକୁ ଆଲୋକ ରଶ୍ମି ନ ଯାଇ ସେଇ ସମାନ ପାର୍ଶ୍ୱକୁ ଫେରି ଆସେ। ଆର୍ ଦେଖୁଛ, ଏଠି ତୁମର ପ୍ରତିଫଳିତ ରଶ୍ମି ଯେଉଁ ଦିଗରୁ ଆଲୋକ ରଶ୍ମି ଯାଇଥିଲା, ସେଇ ସମାନ ଦିଗକୁ ଫେରି ଆସିଲା। ଇଏ ତାମାନେ ଏଠି ପ୍ରତିଫଳନ ହେଉଛି ଆଉ ପ୍ରତିସରଣ ହେଉ ନାହିଁ। ଏହାକୁ ଆମେ କହିଥାଉ ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ଯେଉଁଟାକି ଆମେ ତୃତୀୟ ଚିତ୍ରରେ ଦେଖିଲେ। ବୁଝିଲ ତ? ବର୍ତ୍ତମାନ ଆମେ ସମ୍ପର୍କ ଦେଖିବା। ଯେଉଁ ପ୍ରତିସରଣର ନିୟମ ଆମେ ଲେଖିଛେ, ଆଗରୁ ପଢ଼ିଛେ, ଦ୍ୱିତୀୟ ନିୟମ ସ୍ନେଲ୍ସଙ୍କ law, sine I by sine R is equal to sine I by sine R is equal to mu। ତ ଏଇଠି ମ୍ୟୁ 1 2 ଲେଖିଛେ, ମାନେ ପ୍ରଥମ ମାଧ୍ୟମର ଦ୍ୱିତୀୟ ମାଧ୍ୟମ ଅନୁସାରେ ପ୍ରତିସରଣାଙ୍କ। ତ ତାକୁ ଯଦି ଆମେ ଓଲଟିକି ଲେଖିବା, ଦ୍ୱିତୀୟ ସମୀକରଣ ଦେଖ, sine R by sine I is equal to mu 2 1। ବର୍ତ୍ତମାନ ଦ୍ୱିତୀୟ ମାଧ୍ୟମରେ ପ୍ରଥମ ମାଧ୍ୟମ ଅନୁସାରେ ପ୍ରତିସରଣାଙ୍କ। ତ ଏଠି ଆମର ସଙ୍କଟ କୋଣ ଯେତେବେଳେ ଆମେ ଆଲୋଚନା କଲେ ପିଲେ, ସେଇ କ୍ଷେତ୍ରରେ I ଆମର IC ମାନେ ସଙ୍କଟ କୋଣ, ଆଉ ତୁମର ପ୍ରତିସରଣ କୋଣ ହେଲା ଆର୍ ହେଲା 90 ଡିଗ୍ରୀ। ଉଭୟକୁ ଆମେ ସବଷ୍ଟିଚ୍ୟୁଟ୍ କରିଛେ। ତ ସାଇନ୍ 90ର ମାନ ଆମେ ଜାଣିଛେ, sine 90 is equal to 1, sine ICକୁ ଆମେ ସାଇନ୍ IC ବୋଲି ଲେଖିଛେ। ତ ଆମେ ଏଇ ୟାକୁ ଆମେ ପାଇଲେ ଏଇ ସମ୍ପର୍କ, ପ୍ରତିସରଣାଙ୍କ ଆଉ ସଙ୍କଟ କୋଣ ମଧ୍ୟରେ ସମ୍ପର୍କ, ଯେଉଁଟାକି ଆମେ ପ୍ରଥମ ସ୍ଲାଇଡ଼ରେ ଲେଖିଛେ, mu is equal to 1 by sine C। Sine C ସେ IC ଯାହାକୁ ଆମେ ସଙ୍କଟ କୋଣ ବୋଲି କହୁଛେ। ତ ସଙ୍କଟ କୋଣ ବୁଝିଲ ପିଲାମାନେ? ତାପରେ ଆମେ ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନକୁ ଯିବା। ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନରେ ଦେଖ, ଯେଉଁ ତୃତୀୟ ଚିତ୍ର କଥା ତୁମକୁ କହିଲି ମୁଁ, ଯେ ଆପତନ କୋଣ ଆଉ ପ୍ରତିଫଳନ କୋଣ, ମାନେ ତୃତୀୟ ଚିତ୍ରରେ ପ୍ରତିସରଣ ନ ହୋଇ ପ୍ରତିଫଳନ ହେଉଛି। ତ ଯେତେବେଳେ ପ୍ରତିଫଳନ ମାନେ ପ୍ରତିଫଳନ ନିୟମ ସେ ମାନିବ, ଜାଣିଛେ ଆମେ ପ୍ରତିଫଳନ ନିୟମ ଅନୁସାରେ, ଦ୍ୱିତୀୟ ନିୟମ ଅନୁସାରେ I is equal to R। ଏଇଟା ପିଲେ ରେ ଡାଇଗ୍ରାମ ତୁମେ ଟିକେ ସ୍ପଷ୍ଟ କରିକି ତୁମ ଖାତାରେ କରିବ।
ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ ଯେଉଁଟାକି ଆମେ ଆଲୋଚନା କଲେ, ଘନ ମାଧ୍ୟମରେ କୌଣସି ଆପତନ କୋଣ ସଙ୍କଟ କୋଣ ଠାରୁ ଅଧିକ ହେଲେ ପ୍ରତିସରିତ ରଶ୍ମି ଲଘୁ ମାଧ୍ୟମକୁ ନ ଯାଇ ସେହି ଘନ ମାଧ୍ୟମକୁ ଫେରିଆସେ। ଏହି ପ୍ରକ୍ରିୟାକୁ ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ କୁହାଯାଏ। ବର୍ତ୍ତମାନ ଏହାର ଇଏ ବ୍ୟବହାର ଆଲୋଚନା କରିବା। ଜାଣିଛ, ଆମ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅପ୍ଟିକ୍ ଫାଇବର ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ସେଇଠି ଆମର ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ହୁଏ, ଯେଉଁଟାକି ପ୍ରତିସରଣର ଗୋଟିଏ ବ୍ୟବହାର। ପ୍ରତିସରଣର ତୃତୀୟ ଚିତ୍ର କଥା ତୁମେ ସବୁବେଳେ ଚିନ୍ତା କରିବ। ଯେତେବେଳେ ସଙ୍କଟ କୋଣର ପରିମାଣ, ଆପତନ କୋଣ ସଙ୍କଟ କୋଣ ଠାରୁ ଅଧିକ ହେଇଯିବ, ପ୍ରତିସରଣ ନ ହୋଇ ପ୍ରତିଫଳନ ହୋଇଥାଏ। ସେହି ପ୍ରତିଫଳନକୁ ହିଁ ଆମେ ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ ବୋଲି କହୁଛେ। ତାର ବ୍ୟବହାର ଦେଖ। ମରୀଚିକା ଜାଣିଛ ତୁମେମାନେ, ପ୍ରାୟ ମରୁଭୂମି ଇଏରେ ଆମର ଯେଉଁ ପାଣି ଥିଲା ଭଳିଆ ଆମକୁ ଜଣାପଡ଼େ ବହୁତ ଦୂରରୁ। ଜଣେ ଶୋଷିଲା ବ୍ୟକ୍ତି ଥିବ, ତାକୁ ପାଣିର ସନ୍ଧାନରେ ସେ ଥିବ, ଆଗରେ ଅଛି, ଏଇ ପାଖରେ ପାଣି ଅଛି, ଏଇ ପାଖରେ ପାଣି ଅଛି, ଏଇଭଳିଆ ଲାଗେ। ମାନେ ଯେଉଁ ଖଜୁରୀ ଗଛ, ଯାହା କଣ୍ଟା ଜାତୀୟ ଗଛ ସବୁ ଥାଏ, ତାର ଇମେଜ୍ ଦେଖାଯାଇଥାଏ। ଏଇଟା ପ୍ରକୃତରେ ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ ପାଇଁ ହୋଇଥାଏ। ତାର ଇମେଜ୍ ଦେଖାଯାଏ ଯେମିତି ଆମକୁ ପାଣିରେ, ଯେଉଁ ପୋଖରୀରେ, ଆମେ ପୋଖରୀ ହୁଡ଼ାରେ ଥିବା ଗଛ ଗୁଡ଼ିକର ଯେମିତି ଆମେ ଦେଖିଥାଏ ପାଣିରେ ତାର ପ୍ରତିବିମ୍ବ, ସେଇଭଳିଆ ସେମିତି ଦେଖାଯାଏ ମରୁଭୂମିରେ। ତ ଲାଗେ ଯେମିତି ସତରେ ପାଣି ଅଛି, ଏଇ ପାଖରେ ପାଣି ଅଛି, ଯାଇକି ମୁଁ ମୋର ତୃଷା ମେଣ୍ଟାଇବି। ପ୍ରକୃତରେ ସେଥିପାଇଁ ତାକୁ ମରୀଚିକା ବୋଲି କୁହାଯାଏ, ଇଲ୍ୟୁଜନ୍, ମିରେଜ୍ ବୋଲି ଆମେ ତାକୁ କହିଥାଏ। ଅପ୍ଟିକ୍ ଫାଇବର କଥା ତୁମକୁ କହିଲି ମୁଁ ଯେ ତରଙ୍ଗ ପ୍ରେରଣ କରିକି ଏଠି ଚିକିତ୍ସା କ୍ଷେତ୍ରରେ ୟାର ବ୍ୟବହାର କରାଯାଏ। ଆମେ ତ ପିଲେ ସଙ୍କଟ କୋଣ ଆଉ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍ ବିଷୟରେ ଆଲୋଚନା କଲେ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ବହୁତ ବହୁତ ଧନ୍ୟବାଦ।